Good morning Pepsi, good morning. ଇଏ ଆମ ଟ୍ୱିଙ୍କଲ୍, ଇଏ ଆମ ପେପ୍ସି, ଇଏ ଆମ ଛୋଟା ଭୀମ, ଇଏ ଆମର ବଡ଼ା ଭୀମ।
चला जाए अब छड़ दे सारी नाराजगी, तू अब आजा मेरे पास ही, तू अब छड़ दे।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ଶୋଇଥିଲି, ଉଠିଲି। ଉଠିକି ଜଷ୍ଟ ଟିକେ ଫ୍ରେଶ୍ ହେଇକି ବାହାରକୁ ଟିକେ ବାହାରିଲା ବେଳକୁ, କାରଣ ଟିକେ ଦେହଟା ଟିକେ କ'ଣ ଭଲ ଲାଗୁନଥିଲା। ମୁଁ ଭାବୁଥିଲି ଆଜି ଅଫିସ୍ ଯିବିନି ବୋଲି। ତାପରେ କ'ଣ ଭାବିଲି, ଆଜି ସଟରଡେ ଅଛି, କାଲିକି ତ ସଣ୍ଡେ ଅଫ୍ ଅଛି, ଆଜି ଟିକେ ଅଫିସ୍ ଯିବି। ଚାଲନ୍ତୁ ଦେଖିବା ବାହାର ପାଗଟା କେମିତି ଅଛି ଆଜି। କ'ଣ କଥା, ଭାଇ ଆମର ଉଠିକି ସକାଳୁ ସୁ ପଲିସ୍ କଲେଣି, କାରଣ ସୁ ପଲିସ୍ କରି କରି। ଦେଖନ୍ତୁ ଏଠି ବାହାରେ ପାଗ ଦେଖନ୍ତୁ, ଦୁଇ ଦିନରେ ଠିଆ ହେଲା ଦୁଇ ତାଲା ବିଲ୍ଡିଂ। ପାଗଟା ବି ଭଲ ଭଲ ଅଛି ଟିକେ। ଆଉ ଭିତରକୁ ଚାଲନ୍ତୁ ଦେଖିବା ମଧୁସ୍ମିତା ଏବେ ମାନେ କେଉଁ ଗେଟଅପ୍ରେ ଅଛନ୍ତି। ଏଇ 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 ମଧୁସ୍ମିତା, ଏଇଠି ଏଇ ମଧୁସ୍ମିତା ଅଛନ୍ତି। ମଧୁସ୍ମିତା, ଆଉ ଥରେ ଟିକେ ହସିଦେଲ। ସେମିତି ନୁହେଁ ଇ। କିଛି ନାହିଁ, ଭାଇ ଆମର ତ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି। ଆଇଡେଣ୍ଟି କାର୍ଡ଼ ପକେଇ ପୁରା ଝୁଲିକି ଯାଉଛନ୍ତି କମ୍ପାନୀ। କମ୍ପାନୀ ସିଏ ଝୁଲିକି ଯାଉନାହାନ୍ତି, କିନ୍ତୁ ଆଇଡେଣ୍ଟି କାର୍ଡ଼ ଝୁଲି ଝୁଲି ଯାଉଛି। ଆଉ ଦେଖିଲେ ତ ଆପଣ ମଧୁସ୍ମିତା କ'ଣ କହୁଛନ୍ତି। ମଧୁସ୍ମିତା, good morning.
Good morning.
ମୋବାଇଲରେ ଏବେ ମଧୁସ୍ମିତା ବିଜି ଅଛନ୍ତି, କାରଣ ବିଜି ଲୋକ ସେଥିପାଇଁ। ହ୍ୟାଲୋ ଗାଇସ୍, ଆପଣମାନେ ଦେଖୁଛନ୍ତି, ମୁଁ ଜଷ୍ଟ କଫିଟା ପିଇଲି। କଫିଟା ଟେଷ୍ଟ ଭଲ ଅଛି। ସକାଳୁ ସକାଳୁ ମୁଁ ହିଁ ନିଜେ କଫି ବନାଏ, କାରଣ ଆଉ କେହି ବନାନ୍ତିନି। ଆମର ଭାଇଙ୍କୁ ବି ମୁଁ ଏଠି କଫିଟା ଦେଇଛି, ସେ ଏବେ ପିଉଛନ୍ତି। ହ୍ୟାଲୋ ଗାଇସ୍, ଆପଣମାନେ ଦେଖିଥିଲେ ମଧୁସ୍ମିତା କଫି ପିଉନଥିଲେ, ଜବରଦସ୍ତି ତାଙ୍କୁ ଠେସି ପେଲିକି ଦିଆଗଲା କଫି। ତ ଚାଲନ୍ତୁ ଆମେ ବି ଟିକେ କଫି ପିଇଦେବା ସକାଳୁ ସକାଳୁ। ଆଉ କଫିଟା କେମିତି ହେଇଛି? ଭଲ ହେଇଛି। ଆମର ଭାଇ କହିଲେ କଫି ଭଲ ହେଇଛି। ମଧୁସ୍ମିତା, କଫି କେମିତି ହେଇଛି?
କଫି ଭଳିଆ ତ ଲାଗିଲାନି।
କଫି ନୁହେଁ, ଏଟା ଚାହା।
ନାଇଁ, ମୁଁ ସେ କଥା କହୁଛି, କିନ୍ତୁ ଚାହା ଭଳିଆ ତ ଲାଗିଲାନି, କଫି ଭଳିଆ ବି ଲାଗିଲାନି, ସରବତ ଯେମିତି ସରବତ।
କିଛି ନାହିଁ, ଥଣ୍ଡା ଦିନରେ ଆମେ ସରବତ ଦେଇଦେଲୁ। ଗରମ ଦିନିଆ ସରବତ ଦେଇଥାନ୍ତୁ, ଥଣ୍ଡା ଦିନିଆ ସରବତ ଦେଇଦେଲୁ। କିଛି ନାହିଁ, ଏଥିପାଇଁ ବି କିଛି ବି ମୋର ଆପତ୍ତି ନାହିଁ, କାରଣ ସକାଳୁ ସକାଳୁ ଟିକେ ଟିକେ ଗରମ ଗରମ ପାଣି ମୁହଁକୁ ଗଲେ। ଦେଖନ୍ତୁ, ଏଠି ଆମର ଭାଇ ଆମର କଢ଼େଇ ଉଠେଇ ଆଣିଲେଣି କଢ଼େଇ ସହ ଖାଇବେ ବୋଲି। କିଛି ନାହିଁ, କଢ଼େଇ ଭିତରେ ହାତ ପୁରେଇ ପାଇଁ ସେ ଯାଉଛନ୍ତି। ମଧୁସ୍ମିତା କଫି ପିଇ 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 ପିଇ।
ଭାଇ ଆମର କେମିତି ଖାଉଛନ୍ତି ଦେଖନ୍ତୁ ଆପଣମାନେ। ସେ ପୁରା କରେଇ ସହ ଉଠେଇ ଆଣିଛନ୍ତି, ଉଠେଇକି ତାକୁ ଘାଣ୍ଟି ଘୁଣ୍ଟେଇକି ଖାଇଦେଲେଣି।
ଥିଲା କାଲି ରାତିରେ ମୁଁ କିଛି କହିଥିଲି, ଚିକେନ ମୁଁ ଖାଇବି। ଚିକେନ ଖାଇବି ମୁଁ ଏଇଟା।
ଏବେ ଦି ଜଣ କମ୍ପିଟିସନ୍ ଲାଗିଛନ୍ତି, ଚିକେନ୍ କିଏ ଖାଇବ ଶନିବାର, କାହିଁକିନା ସିଏ ଖାଆନ୍ତିନି, ଭାଇ ଖାଆନ୍ତି। ଆଜି ଥିଲା, ଆପଣମାନେ ଦେଖିଲେ, ଇଏ ଯାଇକି ଖାଇବେ ବୋଲି ହାତ ଲଗେଇ ଦେଇ ସାରିଲେଣି ଖାଇବେ ବୋଲି।
ହାତ ପୁରେଇ ଦେଇଛି ଯାଇକି ଖାଇବ ବୋଲି।
ଛୁଆଟା ବହୁତ ଆଶା କରିଥିଲେ ଖାଇବେ ବୋଲି ଚିକେନ୍, ରାଗିକି ପଳେଇ ଯାଉଛନ୍ତି ସିଏ।
ଚିକେନ ଖାଇବ ବୋଲି ପୁରା କହନ୍ତି ରେଡି, ପୁରା ରେଡି ହେଇଛି ଚିକେନ ଖାଇବ ବୋଲି। ହାତ ପୁରେଇ ଦେଇଛି, ମୁଁ କହିଲି ଖାଇଦେଲା ନା କଣ, ସତରେ ଖାଇଲା ନା କଣ? କିନ୍ତୁ ଚିକେନ ଖାଇଲା ଇଏ, ମୁଁ ହାତ ବାଛୁଛି ଆରମ୍ଭ।
ଆଜି ପାଗଟା କେମିତି କରିଛି, ଚାଲନ୍ତୁ ବାହାରକୁ ଦେଖିବା। ଭାଇ ଆମର ଛିଡ଼ା ହେଇକି ଦେଖୁଛନ୍ତି। ହେଇପା ମାନସି, ଏଠି ତାଙ୍କର ଦିତଲା ହେଇଗଲାଣି। ଇଏ ପୁରା ରାଗିକି ପଞ୍ଚମ ହେଇଯାଇଛନ୍ତି। ବାଇ।
ପଞ୍ଚମ ଷଷ୍ଠ ଯଦି ନଥିବ, ଆଉ ଥରେ ଚିକେନ ଥରେ ଖାଇ ମାନେ ତାଙ୍କର ରାତି ବେଳକୁ
ସେ ତଳେ ଗଡ଼ିଯିବେ ଏକାଥରେ। ସେ ବି ପଳେଇଗଲେ ଅଫିସ୍। ମୁଁ ଏଇଠି ଛିଡ଼ା ହେଇଛି। ଆଜି ନା ମୋ ପାଟିରୁ ଧୂଆଁ ବାହାରୁଛି, ଧୂଆଁ ବାହାରୁଛି ଯେମିତି ପାଟିରୁ, ସେମିତି ଜହ୍ନଟା ଯେମିତି ଲୁଚି ଯାଇଛି ସେମିତି ଦେଖାଯାଉଛି।
ଦେଖନ୍ତୁ ତା ଭିତରେ, ଆକାଶ ଭିତରେ। ଆଉ କ'ଣ କହିବି, ସେ ଏବେ ରେଡ଼ି ହେଇକି ଅଫିସ୍ ବାହାରିଗଲେ। ବାଇକ୍ ଖୋଲି ସାରିଲେଣି ଆଉ ଛିଡ଼ା ହେଇଛନ୍ତି। ଭାଇ ଆମର ରେଡ଼ି ହେଇକି ଚାବି ପକାଉଛନ୍ତି। ଭାଇ ଆମର ସେ ଝିଅଟାକୁ ଦେଖିକି କହିଲେଣି ତାକୁ ଭାଉଜ ଡାକିବୁ ନା। ନାଇଁ ନାଇଁ, ଭଲ କଥା ନୁହଁ, କାହିଁକିନା ଆଗକୁ ଭାଇଙ୍କ ମ୍ୟାରେଜ୍ ହେବାକୁ ଯାଉଛି। ଆଉ ସେଠି ଅଳିଆ ବାଲା ପଳେଇ ଆସିଲାଣି, କୁଡ଼ା ନବ ସିଏ। ଚାବି ପକେଇ ଦେଇଛନ୍ତି କେଉଁଠି? ଚାଲନ୍ତୁ ଦେଖିବା କେଉଁଠି ଚାବି ପକେଇଲେ। ଏବେ ତାକୁ ଖୋଜିତେ ପଡ଼ିବ। ସେ ଚାବି ପକେଇବେ ମାନେ କେଉଁଠି କେଉଁଠି ଯାଇକି ପଡ଼ିବ ଚାବି। ଏଠି ଆସିକି ଚାବି ପଡ଼ିଲାଣି। ପଳେଇବା ଏବେ ରୁମ୍କୁ, ରୁମ୍କୁ ପଳେଇବା ଏବେ। ସେ ତ ପଳେଇଲେଣି। ମୁଁ ଏବେ ଫ୍ରେଶ୍ ହେଇକି ଖାଇବି, ବ୍ରସ୍ ବି କରିନାହିଁ। ଆଉ ଫ୍ରେଶ୍ ହେଇକି ଏବେ ଖାଇବି। କ'ଣ କହିବି ଆପଣମାନଙ୍କୁ? Twinkle, good morning. Pepsi, good morning. ଇଏ ଆମ ଟ୍ୱିଙ୍କଲ୍, ଇଏ ଆମ ପେପ୍ସି, ଇଏ ଆମ ଛୋଟା ଭୀମ, ଇଏ ଆମର ବଡ଼ା ଭୀମ। ତ ପଳେଇଲେଣି। ମୁଁ ଏବେ ବ୍ରେକଫାଷ୍ଟ କରୁଛି। ବ୍ରସ୍ କରିକି ରୁଟି ଆଉ ସିମ ଆଳୁ ଭଜା କରିଥିଲି, ମୁଁ ଏବେ ଖାଉଛି। ଆପଣମାନେ ବି ଆସନ୍ତୁ, ଖାଇବେ ମୋ ସହିତ। ଆପଣମାନେ ତ ଦେଖିଲେ, ସେ ଏବେ ଅଫିସ୍ ବାହାରି ଗଲେଣି। ଆଉ ମୁଁ ବି ଫ୍ରେଶ୍ ହେଇକି ଗାଧେଇକି ଆସିଲିଣି। ଗାଧେଇକି ତାପରେ ବ୍ରେକଫାଷ୍ଟ ବି କରିସାରିଲିଣି। ଭାବୁଛି ଲଞ୍ଚରେ କ'ଣ ବନେଇବି, କାହିଁକିନା ତାଙ୍କ ଲାଗି ତ ରୁଟି ବନେଇଥିଲି ସକାଳେ, ବ୍ରେକଫାଷ୍ଟ କଲେ ଆଉ ଲଞ୍ଚ ପାଇଁ ବି ବନେଇ ଦେଇଥିଲି। ମୋତେ ନା ରୁଟି ହିଁ ଟୋଟାଲି ଖାଇବା ପାଇଁ ଇଚ୍ଛା ହେଉନି। ଏଇଠି ଆସିକି ମୋତେ ରୁଟି ଖାଇ ଖାଇ ଟିକେ ଅଭ୍ୟାସ ହେଇଗଲାଣି। ମାନେ ଆଦୌ ବି ମୋତେ ଟୋଟାଲି ହିଁ ରୁଟି ଖାଇବା ପାଇଁ ଇଚ୍ଛା ହୁଏନି। ତ ଆମ ବାଧ୍ୟରେ ଖାଲି ରୁଟି ଖାଉଛି, ନହେଲେ ନାହିଁ ମୋତେ ରୁଟି ଖାଇତେ ଇଚ୍ଛା ହେଉନି। ଆଉ ହେଲା ମୁଁ ଭାବୁଛି ଦୁଇଟା ଭାତ ବସେଇବି। ଭାତ ଆଉ ଆଜି ଶନିବାର, ମୁଁ ଆଇଁଷ ଖାଏନି। କାଲି ତ ଚିକେନ୍ ହେଇଥିଲା। ଆଜି କ'ଣ ଗୋଟେ ସାଧା ଆଇଟମ୍ କରିବି ଭାବୁଛି। ଘାଣ୍ଟ ଗୋଟେ କରିବି ଭାବୁଛି, ସବୁ ପରିବା ପକେଇକି ମିକ୍ସ କରି ଘାଣ୍ଟ କରିବି ଗୋଟେ ଭାବୁଛି। ଆଉ କ'ଣ କରିବି? ଆଉ ବଡ଼ି ଚୁରା ଅଛି, ବଡ଼ିକୁ ଭାଜିଦେବି ପିଆଜ ପକେଇକି, ବଢ଼ିଆ ଟେଷ୍ଟ ଲାଗିବ। ବିଲାତି ପକେଇ ତାକୁ କରିଦେବି। ଆଉ କ'ଣ ଟିକେ ଖଟା କରିଦେବି। କରିଦେଇ ସାରିଲା ପରେ ମସ୍ତ ଖାଇବି। ସେମାନେ ତ ରୁଟି ଖାଇବେ ଲଞ୍ଚରେ ନା। ଆଉ ମୁଁ ବି ଯାଉଛି ଭାତ ବି ବସେଇବି, ବସେଇକି ଖାଇବି। ସେ ତ ପଳେଇଛନ୍ତି, ଭାଇ ବି ପଳେଇଛନ୍ତି। ଆଉ ବାହାରେ ଏବେ ଟିକେ ଖରା କରିଛି। ଏବେ ଟିକେ ଜଷ୍ଟ ଖରା କରିଥିଲା, ତାପରେ କୁହୁଡ଼ି ହେଇଯାଇଛି। ଥଣ୍ଡାରୁ ଏବେ ନା କୁହୁଡ଼ି ହେଇ। ମାନେ ଦେଖିଲେ, ସିଏ ପଳେଇଲେଣି ଅଫିସ୍। ଆଉ ମୁଁ ବି ଗାଧେଇକି ଏବେ ଆସିଲି। ଗାଧେଇକି ବ୍ରେକଫାଷ୍ଟ ବି କରିସାରିଲିଣି। ଆଉ ଏବେ ନା ବାହାରେ ସେମିତି ହିଁ କୁହୁଡ଼ି କରିକି ରଖିଛି। ଜଷ୍ଟ ଟିକେ ପୂର୍ବରୁ ମାନେ ଇଏ କରିଥିଲା, କ'ଣ, ଖରା ଟିକେ କରିଥିଲା, ଏବେ କୁହୁଡ଼ି କରିଦେଇସାରିଲାଣି। ଆଉ ତାଙ୍କ ଲାଗି ତ ରୁଟି କରିଦେଇଥିଲି, ଲଞ୍ଚରେ ବି ରୁଟି ସେ ଖାଇବେ। ମୁଁ ଭାବୁଛି ଭାତ ଦୁଇଟା ରାନ୍ଧିବି ବୋଲି ଭାବୁଛି, କାହିଁକିନା ଭାତ ନ ଖାଇଲାକୁ ଭଲ ଲାଗୁନି। ଭାତ ଦୁଇଟା ରାନ୍ଧିତେ ପଡ଼ିବ। ମୋତେ ଟିକେ ଏବେ ଭୋକ ଲାଗିଲା, ସେଥିପାଇଁ ନେଇ ଆସିଲି ମିକ୍ସଚର୍ ଟାଇପ୍ର। ଏଇଟା ଟିକେ ଛୋଟ ଛୋଟ ହେଇଛି, ଖାଉଛି ତାକୁ। ଏବେ ଆସିଗଲେଣି, ଚାଲନ୍ତୁ ମୁଁ ତଳକୁ ଯିବି, ଆପଣମାନଙ୍କୁ ଦେଖାଉଛି। ଆସିଗଲେଣି। ଆଉ ଭାଇ ଆସିନାହାନ୍ତି? ଭାଇ ଆସିନାହାନ୍ତି? ହଁ, ଥଣ୍ଡା ଲାଗୁଛି ନା ବାହାରେ? ଆଉ ଗରମ ଲାଗୁଛି? ଏବେ ସୁ ଖୋଲିଛନ୍ତି। ମୁଁ ଏଇଠି ହନୁମାନ ଚାଳିଶା ଦେଖୁଥିଲି। ଭାତ ହେଇଗଲାଣି। ଆଉ ନା ପପକର୍ନ ବିଲ ଆସିଛି ତଳେ, ଯାଇଛନ୍ତି ଦେଖିବା ପାଇଁ। ଆସିଥିବ ତାହେଲେ ନିହାତି ଖାଇବି ମୁଁ। ମୋତେ ପପକର୍ନ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ପପକର୍ନ ଆଉ ଯେଉଁ ମକାରେ ଯେଉଁ ବନେଇଥାନ୍ତି ପୁରା ଚଟଣି ଟାଇପ୍ର ସୁପ୍ ଭଳିଆ, ସେଇଟା ବି ବଢ଼ିଆ ଲାଗେ। ସେଦିନ ଆଣିଥିଲେ ମୋ ପାଇଁ, ବହୁତ ହି ଟେଷ୍ଟ ଲାଗୁଥିଲା, ମୁଁ ଖାଇଥିଲି। ଆଉ ଯେଉଁ ମୁଁ ମନ୍ଦିର ଯାଇଥିଲି, ଏଇ ଭୋଗ ଆଣିଥିଲି, ଅଛି ଫ୍ରିଜ୍ରେ ପଡ଼ିଛି। ତାଙ୍କ କମ୍ପାନୀରେ ଏଇଟା ମିଠା ଦେଇଥିଲେ, ସେଇଟା ବି ପଡ଼ିଛି। ଆଉ ଯେଉଁ ଆମ ନ୍ୟୁ ଇୟର୍ କେକ୍ କାଟିଥିଲେ, ସେଇଟା ବି ଆମ ଫ୍ରିଜ୍ ଭିତରେ ଅଛି, ଏମିତି ହିଁ ଅଛି। ଟିକେ ଜଷ୍ଟ ଖାଇଦେଲେ ସରିଗଲା, ଆଉ ଖାଇବେନି। ଜଷ୍ଟ ଟିକେ, ସବୁ ଜିନିଷରେ ଟିକେ ଟିକେ, ନହେଲେ ନାହିଁ ଖାଇବେନି। ଏବେ ତଳକୁ ଯାଇଛନ୍ତି ମୋ ନାଗି ପପକର୍ନ ଆଣିବା ପାଇଁ, ମୁଁ ଖାଇବି। ବନେଇକି ଦେଉଛନ୍ତି ସେ ମୋତେ ନା ପପକର୍ନ। ଆଉ ହେଲା ନେଇ ଆସିଲେ ସେ, ଆଉ ସୁପ୍ ଆଣିଛନ୍ତି ବି। ପପକର୍ନ ନେଇ, ଏଇ ମକା ସୁପ୍ ନେଇକି ଆସିଛନ୍ତି, ସୁଇଟ୍ କର୍ନ ନେଇକି ଆସିଛନ୍ତି ଉପରକୁ। ଏଠି ମୋ ପାଇଁ ସୁଇଟ୍ କର୍ନ ନେଇକି ଆସିଛନ୍ତି, ମୋତେ ବହୁତ ବଢ଼ିଆ ଲାଗେ। ଆମେ ଖାଇବା, ଆପଣମାନେ ବି ଆସନ୍ତୁ ଆମ ସହିତ ଖାଇବେ। ମୋତେ ଏଇଟା ବହୁତ ହି ମୋର ଫେଭରେଟ୍। ଏଇଟା ଟେଷ୍ଟ ଲାଗୁଛି କେମିତି, ମୁଁ ଖାଇକି କହୁଛି ଆପଣମାନଙ୍କୁ କେମିତି ଟେଷ୍ଟ ଲାଗୁଛି। ବହୁତ ହି ବଢ଼ିଆ ଲାଗୁଛି, ୟାମି। ବହୁତ ହି ଟେଷ୍ଟ। ଆପଣମାନେ ବି ଆସନ୍ତୁ ଖାଇବେ। ବଢ଼ିଆ ଲାଗୁଛି।
ହ୍ୟାଲୋ ଗାଇସ୍, ଆପଣମାନେ ଦେଖିଲେ ମୁଁ ସୁଇଟ୍ କର୍ନ ନେଇକି ଆସୁଥିଲି। ଏବେ ଆସନ୍ତୁ, ମଧୁସ୍ମିତା ଏକାଠିଆ ଏଠି ଲୁଚେଇ ଲୁଚେଇ ଖାଇ ଦେଉଛନ୍ତି, ମୋତେ ଡାକିକି ବି ଟିକେ ଦେଉନାହାନ୍ତି।
ନା, ମୁଁ ଦେବିନି।
ମୋ ଭାଗଟା ବି ଖାଇ ଦେଉଛନ୍ତି। ଲୁଚେଇ ଲୁଚେଇ ଖାଇଲେ ମଧୁସ୍ମିତା ସୁଇଟ୍ କର୍ନ, ଆଉ ମୋତେ ଦେଲେ ନାହିଁ ସିଏ।
ମୁଁ ଦେନେ ଖାଇଦେବ ସବୁ, ମୋର ଦୁଇଟା ମିନିଟ୍।
ବହୁତ ଅନ୍ୟାୟ ହେଲା ଏଠି। ମଧୁସ୍ମିତା ଲୁଚେଇ ଲୁଚେଇ ସୁଇଟ୍ କର୍ନ ଖାଇ ଦେଉଛନ୍ତି, କିନ୍ତୁ ମୋତେ ଟୋଟାଲି ଦେଉନାହାନ୍ତି। ନେଇକି ଧାଇଁଲେ ଲାଷ୍ଟରୁ। ଠିକ୍ ଅଛି, ଆସନ୍ତୁ ସୁଇଟ୍ କର୍ନ ଖାଇବା, କାରଣ ମୋ ସୁଇଟ୍ କର୍ନ ଏଇଟା। ଆଉ ହ୍ୟାଲୋ ଗାଇସ୍, ଆପଣମାନେ ଦେଖିଥିଲେ ମଧୁସ୍ମିତା ଏବେ ମଟର ଆଳୁ ଝୋଳ ବସେଇଥିଲେ। ମଟର ସିଝିଗଲାଣି, କୁକରରେ ବସେଇଥିଲେ, ଜଲ୍ଦି ମଟରଟା ହେଇଯିବ। ଆଉ ମଧୁସ୍ମିତା ଆସନ୍ତୁ ଦେଖିବା କ'ଣ କରୁଛନ୍ତି ଏବେ। ସେ ଏବେ ଏଠି ପିଆଜ ପକେଇ ସାରିଲେଣି, ମସଲା କରିକି ରଖିଛନ୍ତି। ମଟର ଆଳୁ ଭୁବନଟା ହେବ। ଏଠି ମଟର ଆଳୁ ସିଝି ଯାଇଛି, ଏଠି ପିଆଜ ପକେଇ ସାରିଲେଣି। ଦେଶୀ ଷ୍ଟାଇଲରେ ମଟର ଆଳୁ ଝୋଳଟା ହେବ।
ଦେଶୀ ଷ୍ଟାଇଲରେ ମଟର ଆଳୁ ଝୋଳ କରିବି ଆଜି। ଆପଣମାନେ ବି ଦେଖନ୍ତୁ, ଏମିତି ହିଁ କରିବେ ରୋଷେଇ।
ହଉ, ଠିକ୍ ଅଛି। ମଧୁସ୍ମିତା ଏବେ ଦେଶୀ ଷ୍ଟାଇଲରେ ମଟର ଆଳୁ ଝୋଳ କରିବେ। ଆପଣମାନେ ବି ନିହାତି ଦେଖିବେ ସେ କେମିତି ମଟର ଆଳୁ ଝୋଳ କରୁଛନ୍ତି। ଆସନ୍ତୁ କ'ଣ କରୁଛନ୍ତି ଦେଖି।
ପିଆଜଟା ମରିଗଲାଣି।
ମଧୁସ୍ମିତା ଏଠି ଅଦା ରସୁଣ ପେଷ୍ଟ କରିକି ରଖିଥିଲେ, ପକେଇଦେଲେ ଏବେ। ଆଉ ବିଲାତି ବି ତା ସାଙ୍ଗରେ ଫିଙ୍ଗିଦେଲେ ମଧୁସ୍ମିତା। ଆଉ ଧଣିଆ ଧଣିଆ ପତ୍ର ବି ପକେଇଦେଲେ।
ଦେଶୀ ଷ୍ଟାଇଲ।
ମୁଁ ଭାବୁଛି ବୋଧେ ପୁରା ମିକ୍ସିଂ ଘାଣ୍ଟଟା ଆଜି କରିଦେବେ ସିଏ।
ନାଇଁ।
କାରଣ ମଟର ଆଳୁ ଝୋଳ ଘୁଗୁନି ତ ହବନି, ତା ସାଙ୍ଗରେ ଡାଇରେକ୍ଟ ହେଇଯିବ ମିକ୍ସିଂ ଘାଣ୍ଟ। ତ ଆସନ୍ତୁ, ସେ କେମିତି କ'ଣ ଘାଣ୍ଟ କରୁଛନ୍ତି କି ମଟର ଆଳୁ ଘୁଗୁନି କରୁଛନ୍ତି ଦେଖିବା, ଆସନ୍ତୁ।
ଦେଶୀ ଷ୍ଟାଇଲରେ କରୁଛି ମାନେ ଏମିତି ଟେଷ୍ଟ ଲାଗିବ। ଖାଇକି ତାପରେ କହିବ ଯେ କେମିତି ଟେଷ୍ଟ। ହଉ, ସିଏ ଯଦି କହିବେ କହିପାରିବେନି, ଭାଇ ଆସିଲେ ମୁଁ ତାକୁ ଭାଇ ଖାଇକି କହିବେ ଆପଣମାନଙ୍କୁ ଯେ କେମିତି ବବଲି ରାନ୍ଧିଛି ହେଲା ମଟର ଆଳୁ ଝୋଳ।
ହଉ, ଠିକ୍ ଅଛି। ମଟର ଆଳୁ ଝୋଳ କିଛି ନାହିଁ, ଚିକେନ୍ ଅଛି, ଚିକେନ୍ ମୁଁ ଖାଇଦେବି। ମଟର ଆଳୁ ଝୋଳକୁ ଛାଡ଼ିଦେ।
ଚିକେନ ତାଙ୍କୁ ଖାଇବା ପାଇଁ ନେଇନଥିଲି ବୋଲି ଆଜି ସକାଳୁ ଆପଣମାନେ ଦେଖିପାରିଲେନି। ସେ ଭାଇ ଖାଉଥିଲେ ଚିକେନ, ଯୋଉ କ'ଣ କରେଇରେ ଖାଉଥିଲେ, ସିଏ ଯାଇକି ହାତକୁ ବଢ଼େଇଲେନି ଖାଇବେ ବୋଲି, ହାତ ବି ପଶେଇ ଦେଇଥିଲେ ଖାଇବେ ବୋଲି। ତାପରେ ମୁଁ ମନା କଲି ବୋଲି ଖାଇଲି। ଆଉ ମୁଁ ଶନିବାର ଖାଇବା ପାଇଁ ଦଉନି ନା, ମୋ ହାତରେ ଗୋଟେ ଦାଗ ଲାଗୁଛି।
କିଛି ନାହିଁ, ଚାଲନ୍ତୁ ଦେଖିବା ମଧୁସ୍ମିତା କ'ଣ ପେଷ୍ଟ କଲେ କି ତାକୁ ଘାଣ୍ଟ କରିଦେଲେ।
ନାଇଁ, ମୁଁ ଘାଣ୍ଟ କରିନି, ଏବେ ଟିକେ ଲୁଣ ପକେଇବି।
ଲୁଣ ଏବେ ମଧୁସ୍ମିତା ପକେଇଦେଲେ ସ୍ୱାଦ ଅନୁସାରେ। ଏଠି ଏବେ ଲଙ୍କା ଗୁଣ୍ଡ ପକେଇଦେଲେ ମଧୁସ୍ମିତା। କମ୍ ପକାଅ, ନହେଲେ ଜଳିଯିବ ସବୁ।
ରାଗ ହେଲେ ସିନା ଟେଷ୍ଟ ଲାଗିବ ଅଧିକା, ନହେଲେ କେମିତି ଟେଷ୍ଟ ଲାଗିବ?
ହଳଦୀ ଗୁଣ୍ଡ ବି ମଧୁସ୍ମିତା ଟିକେ ପକେଇଦେଲେ। ତା ସାଙ୍ଗରେ ଆଉ କ'ଣ ପକେଇବ? ଗରମ ମସଲା।
ଗରମ ମସଲା ଟିକେ।
ଗରମ ମସଲା ବି ଟିକେ ପକେଇଦେଲେ ତା ସାଙ୍ଗରେ ମଧୁସ୍ମିତା।
ଜିରା ପାଉଡର।
ତା ସାଙ୍ଗରେ ଜିରା ପାଉଡ଼ର ବି ପକେଇବେ ଏବେ ଟିକେ ମଧୁସ୍ମିତା। ଜିରା ପାଉଡ଼ର ବି ଟିକେ ମଧୁସ୍ମିତା ପକେଇଦେଲେ। ଏବେ ତାକୁ ଘାଣ୍ଟି ଦେବେ, ଘାଣ୍ଟ କରିବେ। ଆଉ ଘୁଗୁନି ତ କରିବେନି ଯେ ତାକୁ ଏବେ ସେ ଘାଣ୍ଟ କରିବେ। ଚାଲନ୍ତୁ, ମଧୁସ୍ମିତା କେମିତି ବନେଇଲେ ଘାଣ୍ଟ ଆପଣମାନେ ନିହାତି ଦେଖିବେ। ଲାଲ କରିଦେଇ ସାରିଲେଣି, ପୁରା ପୁରା ଲାଲ ଟକ୍ ଟକ୍ ଲାଲ କରିଦେଇ ସାରିଲେଣି ମଟର ଆଳୁ ଝୋଳକୁ। ସେଠି ଯାଇକି ହାତ ଧୋଇକି ଟିକେ ଚାଖି ଦେଇକି ବି ପଳେଇଛନ୍ତି ସିଏ। ଚାଖି ଦେଇକି ଏଠି ଯାଇକି ହାତ ଧୋଇଲେଣି, କିଛି ନାହିଁ।
ହଁ ନା, ମୁଁ ଚାଖିକି ହାତ ଧୋଇଥିଲି ନା।
ହଁ, ମୁଁ ଦେଖିଛି ଯେ ତମେ ଚାଖି ହାତ ଧୋଇଥିଲ। ମଧୁସ୍ମିତା ସେତେବେଳେ ଆମର ମସଲାକୁ ଇଏ କରିଦେଲେ। ଏବେ ମସଲା ପୁରା କଷିଗଲାଣି।
ମସଲା ହେଇଗଲାଣି ଏବେ।
ହଁ, ଏବେ ମଟର ଆଳୁ ଝୋଳକୁ ତା ମଟର ଆଳୁ ଯେଉଁ ସିଝେଇକି ରଖିଥିଲେ ତା ସାଙ୍ଗରେ ପକେଇଦେଲେ। ପକେଇ ଦେଇ ସାରିଲା ପରେ ଆପଣମାନେ ଦେଖନ୍ତୁ, ଏଠି ମଟର ଆଳୁ ଝୋଳକୁ ପକେଇ ଦେଇ ସାରିଲେଣି ମଧୁସ୍ମିତା। ଏବେ ତାକୁ ଭଲସେ ମଧୁସ୍ମିତା ମିକ୍ସ କରିଦେଉଛନ୍ତି। ମିକ୍ସ କରିଦେଇ ସାରିଲା ପରେ ଭଲସେ ତାକୁ ଟିକେ ଇଏ କରିଦେବେ। ଟିକେ ଗରମ ମସଲା ବି ତା ଉପରେ ମଧୁସ୍ମିତା ଏବେ ପକେଇବେ।
ଗରମ ମସଲା ଟିକେ, ଧନିଆ ପତ୍ର ଟିକେ। ଆପଣମାନେ ଦେଖନ୍ତୁ କେମିତିକା ହେଇଛି, ତାପରେ କହିବେ। ସିଏ ଖାଇକି ତ କହିବେନି, ଛାଡ଼, ଭାଇ ଖାଇକି କହିବେ ଆଉ।
ଗରମ ମସଲା ଟିକେ ପକେଇ ଦିଅ।
ଗରମ ମସଲା ଟିକେ ପକେଇଦେବି ଉପରେ। ପକେଇଦେଲି। ତାପରେ ହେଇଗଲା।
ଗରମ ମସଲା ପକେଇ ଦେଇ ସାରିଲେଣି ମଧୁସ୍ମିତା। ଏବେ ଟିକେ ଜିରା ପାଉଡ଼ର ବି ପକେଇ ଦିଅ, ଟିକେ ଭଲ ଟେଷ୍ଟଟା ରହିବ ସେଠିରେ।
ଜିରା ପାଉଡ଼ର ପକେଇଦେବି।
ଜିରା ପାଉଡ଼ର ବି ଟିକେ ପକେଇଦେଲେ। ବାସ୍, ତାକୁ ଟିକେ ଖାଲି ଭଲସେ ମିକ୍ସ କରିଦିଅ।
ମିକ୍ସ କରିଦେବି।
ଦେଖିଲେ, ମଧୁସ୍ମିତା ଟିକେ ପାଣି ଦେଇଦେଲେ ସେଥିରେ, ମଟର ଆଳୁ ଝୋଳଟା ଟିକେ ଫୁଟିବ। ଆଉ ଟିକେ ଫୁଟିଗଲା ପରେ ପାଣି ମରିଯିବ, ତାପରେ ଆମେ ଖାଇବା। ତାପରେ ମଧୁସ୍ମିତା ଏବେ ଧଣିଆ ପତ୍ର ପକେଇବେ। ଦେଖନ୍ତୁ, ତା ଉପରେ ଜଷ୍ଟ ଖାଲି ଟିକେ ଧଣିଆ ପତ୍ର ପକେଇଦେଲେ ମଧୁସ୍ମିତା, ବାସ୍।
ମଟର ଆଳୁ ଝୋଳ ରେଡ଼ି। ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ ମଟର ଆଳୁ ଝୋଳ ଆଉ ଭାତ ଆଉ କ'ଣ।
ଏଠି ମଧୁସ୍ମିତା ଖାଇବା ପାଇଁ ବସିଗଲେଣି। ଆଜି ଆଇଟମ୍ କରିଛନ୍ତି ମଧୁସ୍ମିତା ଭାତ ଆଉ ମଟର ଆଳୁ ଝୋଳ।
ଆମେ ଏବେ ଖାଇଲୁଣି। ଆପଣମାନେ ବି ଆସନ୍ତୁ, ଖାଇବେ ଆମ ସହିତ ଭାତ, ମଟର ଆଳୁ ତରକାରୀ। ଆଉ ସିଏ ତ ଖାଇକି କହିବେନି ଛାଡ଼ ଭଲ ହେଇଛି ବୋଲି। ଭାଇ ଆସିଲେ ଆମର ଖାଇବେ, କାରଣ ସେ ଟିକେ ଆଜି ଲେଟ୍ରେ ଆସିବେ, ତାଙ୍କର କାମ ଅଛି କ'ଣ। ଆଉ ଆପଣମାନେ ବି ଆସନ୍ତୁ, ଖାଇବେ। ଆଉ ଏଇଠି ଆମେ ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଯଦି ଆମ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ। Tata, good night.
चला जाए अब छड़ दे सारी नाराजगी।